अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଯେତେବେଳେ ମୁଁ ବିଷ୍ଣୁଙ୍କ ବିଷୟରେ ସତଟା ଜାଣିନଥିଲି, ବିଷ୍ଣୁଙ୍କ ମାମା ବି ବିଷ୍ଣୁଙ୍କ ସହିତ ମୋ ସାଙ୍ଗ ନେତ୍ରାର ବାହାଘର କରିବେ ବୋଲି ଜାଣିନଥିଲି, ସେତେବେଳେ ମୁଁ ମୋ ଅଜାଣତରେ ବିଷ୍ଣୁକୁ ଭଲ ପାଇ ବସିଥିଲି। ଏବେ କିନ୍ତୁ ସବୁ ସତ ସାମ୍ନାକୁ ଆସିସାରିଛି ଆଉ ମୁଁ ବୁଝିସାରିଛି ବିଷ୍ଣୁ ଆଉ ମୁଁ କେବେ ବି ଏକ ହେଇପାରିବୁନି। ସେଇଥିପାଇଁ ଏବେ ମୋର କେବଳ ଗୋଟିଏ ଇଚ୍ଛା, ବିଷ୍ଣୁ ଆଉ ନେତ୍ରା ଏକ ହେଇଯାଆନ୍ତୁ। ବିଷ୍ଣୁ ମୋତେ ଭୁଲି ନେତ୍ରାକୁ ଭଲ ପାଆନ୍ତୁ, ତା ସହିତ ଜୀବନ କାଟନ୍ତୁ। ଆଉ ସେ ଦି ଜଣଙ୍କୁ ଏକ କରିବା ପାଇଁ ମୋତେ ମୋଠୁ ବିଷ୍ଣୁକୁ ଅଲଗା କରିବାକୁ ପଡ଼ିବ। ଆଉ ସେଥିପାଇଁ ବାଟ ହେଉଛି ଗୋଟାଏ, ମୋ ବାହାଘର। ମୁଁ ଜାଣିଛି ମୁଁ ଅନ୍ୟ କୋଉଠି ବାହା ହେଇଗଲେ ବିଷ୍ଣୁ ମୋତେ ଭୁଲିଯିବାକୁ ବାଧ୍ୟ ହେବେ। ସେଇଥିପାଇଁ ମୋର ଇଚ୍ଛା ନଥିଲେ ବି ମୁଁ ବାହା ହେବାକୁ ବାଧ୍ୟ। ଆଉ ତମ ପ୍ରପୋଜାଲରେ ମୁଁ ରାଜି ହେଇଗଲି କେବଳ ଆଉ କେବଳ ସେଇଥିପାଇଁ। ସିଚୁଏସନରେ ବାଧ୍ୟ ହେଇ ମୁଁ ତମକୁ ବାହା ହେବା ପାଇଁ ହଁ କହିଦେଲି ସତ, କିନ୍ତୁ ତାର ଅର୍ଥ ଏଇଆ ନୁହଁ ପ୍ରେମ ଯେ ମୁଁ ତମକୁ ଭଲ ପାଏ। ମା, ଏଇଟା ବି ଟିକେ ଗଣ୍ଠି ମାରିଦେବୁ।
ଶୁଣ ପ୍ରିୟା, ଏସବୁ ମୁଁ ଗଣ୍ଠି ମାରି ସାରିଲା ପରେ ଧରିବୁ ଟିକେ, ସେ ଉପର ଆଲମିରାରେ ରଖିଦେବା। କାହିଁକି କହିଲୁ, ଏବେ ଘରେ ଦି ଦିଟା ବାହାଘର ଅଛି, ତ ବହୁ ଜିନିଷପତ୍ର କିଣାକିଣି ହବ। ଏଇ ଜିନିଷ ସବୁ ଖାଲି କଲେ ସିନା ନୂଆ ଜିନିଷ ଯାହା ଆସିବ ଆମେ ତାକୁ ରଖିବା, ହେଲା?
ମା, ତୋର ମୋ ବିଷୟରେ ଭାବିବା ଦରକାର ନାହିଁ। ଆଗ ପଲ୍ଲବୀ ଦିଦିର ବାହାଘରଟା କେମିତି ଭଲରେ ଭଲରେ ହବ ସେଇଟା ଭାବ।
ମାନେ ତୋ କଥା କେମିତି ଭାବିବିନି? ତୋର ବି ବାହାଘର ଅଛି। ଆଉ ଗୋଟେ କଥା ମନେ ରଖ, ଗୋଟେ ମା ପାଇଁ ତାର ସବୁ ପିଲା ସମାନ, ସେ ସମସ୍ତଙ୍କ କଥା ଚିନ୍ତା କରେ, ବୁଝିପାରିଲୁ? ଆରେ ହଁ, ତତେ ମୁଁ ଗୋଟେ କଥା କହିବାକୁ ଭୁଲି ଯାଇଥିଲି। ଆଉ ପଲ୍ଲବୀ କହୁଥିଲା, ସାଗର ଆଜି ତା ମାମାଙ୍କ ସାଙ୍ଗରେ ସାଗର ଆଉ ପଲ୍ଲବୀର ବାହାଘର ବିଷୟରେ କଥା ହେବାକୁ ଯାଉଛନ୍ତି।
ଆଣ୍ଟି ନମସ୍କାର। Good morning aunty, କ'ଣ ସବୁ ଚାଲିଛି?
ଆରେ ବାବା, ଘରେ ଦିଦିଟା ବାହାଘର ଅଛି, ତେଣୁ ଏଇ ଜିନିଷ ଗୁଡ଼ା ସବୁ ସଜଡ଼ା ସଜଡ଼ି ହେଉଛି। ଏଇସବୁ ସଜଡ଼ା ହେଇଗଲା ପରେ ସେଇ ଉପରେ ରହିବ।
ଆଚ୍ଛା, ବାସ୍ ଏତିକି କଥା। ଆପଣ ଟେନସନ୍ କାହିଁକି ନେଉଛନ୍ତି? ମୁଁ ଅଛି ନା, ମୁଁ ସବୁ କରିନେବି। ଆପଣ ଜମା ବି ଟେନସନ୍ ନିଅନ୍ତୁନି। ଆପଣ ଗୋଟେ କାମ କରନ୍ତୁ, ହୋଟେଲ ଯାଆନ୍ତୁ, ରୋଷେଇ ଦେଖିବେ।
କିଛି ଦରକାର ନାହିଁ, ମା ଏଇଠି ରହିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।